ଦେଖୁଛୁ, ଦେଖୁଛୁ ରେ ଘନା, ବୋହୂଟା କେମିତି ମୋର ଲୁହର ବନ୍ୟା କରିଦେଇ ଚାଲିଗଲା।
ତାପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଆରେ, ତୋ ବେକରେ ଫାଶୀ ଦଉଡ଼ି ଲାଗିବ।
ଭାଇ!
ଓ ଘନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ, ହେଲେ ମୋ ଭେଜରେ ଯେତିକି ବୁଦ୍ଧି, 100 ପାଠୁଆଙ୍କ ମୁଁ ହଳ ବୁଲେଇ ଦେବି। ପୂଜା ମରିବ, ହାତରେ ନ ମରି ଭାତରେ ମରିବ। ତା ଖାଦ୍ୟପେୟ ବନ୍ଦ କରିଦବା, ଶୁଖି ଶୁଖି ମରିଯିବ।
ରାଇଟ୍ ଭାଇ, ପୂଜା ଯଦି ଏ ଘରେ ନଯାଏ, ତାହେଲେ ତାକୁ ଆମେ ଖାଇବା ବିନା ମାରିବା।
ବାଚି, ତୁ ହଉଛୁ ମୋ ଘରର ଲକ୍ଷ୍ମୀ, ଏ ଘରର ବୋହୂ। ଘନାଟା ତୋତେ ଭଲ ପାଇ କୋର୍ଟ ମ୍ୟାରେଜ କରିବା ଦିନଠୁ ତମ ଭାଇ ଭଉଣୀକୁ ଗୋଟାଏ କଥା କହିବି ବୋଲି ଭାବିଛି, ହେଲେ କହିପାରୁନି।
ହେଲେ କିନ୍ତୁର ପ୍ରଶ୍ନ କାହିଁକି ଉଠୁଛି? ଆପଣଙ୍କ ସାହାଯ୍ୟ ଆମ ଭାଇ ଭଉଣୀଙ୍କ ଜୀବନଧାରା ବଦଳାଇ ଦେଇଛି। କୁହନ୍ତୁ, କ'ଣ କହିବା କଥା କୁହନ୍ତୁ।
ଭାଇ, ଭାଇ।
ମୋ କହିବା କଥା ହେଲା, ତମ ବଡ଼ ଭାଇ ଦେବ ସହିତ ତମ ମା ତୁଳସୀର ପାପ ସମ୍ପର୍କ ଅଛି। ସେମାନେ ମା ପୁଅ ନୁହନ୍ତି, ପ୍ରେମିକ ପ୍ରେମିକା।
ନାଇଁ, ଏସବୁ ମିଛ, ମିଛ ଏସବୁ।
ମିଛ ନୁହେଁ, ସତ। ସବୁ ଲୀଳାର ମୂକ ସାକ୍ଷୀ ଇଏ ବାନା କେଉଟ। 25 ବର୍ଷ ତଳର ସତ ଘଟଣାଟା ଏବେ ମୋର ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି।
କୁହନ୍ତୁ ଭାଇ, ସେ ସତ ଘଟଣା କଣ କୁହନ୍ତୁ ଭାଇ, କୁହନ୍ତୁ।
ଆମ ବାପା ସତ୍ୟବ୍ରତ ଦାସଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ତମ ବାପା ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ସେଇ ସୁଯୋଗରେ ସପନି ବେହେରା ତମ ବାପାଙ୍କର ଧନ ସମ୍ପତ୍ତି ଲୋଭରେ ନିଜ ସାନ ଭଉଣୀ ତୁଳସୀକୁ ତମ ବାପାଙ୍କ ସହିତ ବାହାଘର କରିଦେଲେ। ସେତେବେଳେ ତମ ମା ତୁଳସୀର ବୟସ ଯାହା, ତମ ବଡ଼ ଭାଇ ଦେବର ବୟସ ମଧ୍ୟ ଠିକ ସମାନ ଥିଲା।
ଓ ମାଇ ଗଡ୍!
ତେଣୁ ଶାସ୍ତ୍ର ଲେଖିଛି, ସମାନ ବୟସ୍କ ପୁଅ ଝିଅ କେବେ ମା ପୁଅ ହେଇପାରିବେନି। ତମ ଯୁବତୀ ମାକୁ ଯୁବ ବୟସ୍କ ଭାଇ, ଚାରିକାନ୍ଥ ଭିତରେ ଦିନ ରାତି ସମ୍ପର୍କର ଯୋଉ ଘରେ ନିଆଁ ଲାଗିଗଲା, ଭୁଲିଗଲେ ସବୁ ସମ୍ପର୍କ। ଦିନ ରାତି ତାଙ୍କ ଭିତରେ ଚାଲିଲା ଗୁପ୍ତ ସମ୍ପର୍କ, ଚୋରା ପିରତି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? କଣ ଶୁଣୁଛି ମୁଁ?
ଦିନେ ତମ ବାପା ସତ୍ୟବ୍ରତ ଦାସ ସେ ଦୁହିଁଙ୍କର ପାପ ସମ୍ପର୍କକୁ ନିଜ ଆଖିରେ ଦେଖିଦେଲେ। ମା ପୁଅ ଭିତରେ ଏମିତି ଗୋଟିଏ ପାପ ସମ୍ପର୍କକୁ ଦେଖି ନିଜର ମାନସିକ ସ୍ଥିତିକୁ ସମ୍ଭାଳି ନପାରି ପାଗଳ ହେଇଗଲେ। କାଳେ ପାଗଳ ସତ୍ୟବ୍ରତ ଦାସ ସବୁ ସତ କଥା କହିଦେବ, ସେଇ ଭୟରେ ନିଜ ପାପ କର୍ମକୁ ଲୁଚେଇବାକୁ ଯାଇ ସେ ତିନି ଜଣ ମିଶି ସତ୍ୟବ୍ରତ ଦାସକୁ ମାରି ଦେଇଛନ୍ତି।
ବନ୍ଦ କର, ବନ୍ଦ କର ଏସବୁ, ତା ନହେଲେ ଆମେ ପାଗଳ ହେଇଯିବୁ।
କାହିଁକି ବନ୍ଦ ହବ?
ତୁ ଟିକେ ଚୁପ୍ ରହ।
ନା, କଣ ପାଇଁ ବନ୍ଦ ହବ?
ରହ କହୁଛି। ତମେ ଦି ଜଣ ସତ୍ୟବ୍ରତ ଦାସଙ୍କ ଯାଆଁଳା ପୁଅ ଝିଅ ନୁହଁ। ତମେ ଦି ଜଣ ହଉଛ ଦେବବ୍ରତ ଦାସର ଯାଆଁଳା ପୁଅ ଝିଅ। ତମ ଜନ୍ମ ଜାତକରେ କଳଙ୍କ, ତମେ ଦିଟା ଜାରଜ, ଜାରଜ ତମେ ଦିଟା।
ପ୍ରାଚୀ ଡାର୍ଲିଂ, ତମ ଭଳି ଗୋଟେ ନଷ୍ଟ ପରିବାରର ଝିଅକୁ ଭଲ ପାଇ ବହୁତ ବଡ଼ ଭୁଲ ହେଇଗଲା। ଯା ଯା, ମୋ ଜୀବନରୁ ଦୂରେଇ ଯା, ଦୂରେଇ ଯା ମୋ ଜୀବନରୁ କହୁଛି।
ମାନ ବିଶ୍ୱାସଘାତକ, ମୁଁ ଲକ୍ଷ୍ମୀପୁରୀ ବୋହୂଟାକୁ ଏତେ ବଡ଼ କଥା କହିଦେଲୁ। ଶୁଣ, ପଙ୍କରୁ ଯେମିତି ପଦ୍ମଜାତ, କୋଇଲାରୁ ଯେମିତି ହୀରା ମିଳେ, ସେମିତି ଗୋଟେ ନଷ୍ଟ ପରିବାର ଭିତରୁ ମୋତେ ସତୀ ସାବିତ୍ରୀ ଭଳି ବୋହୂଟେ ମିଳିଛି। ଇଏ କେଉଟ ଘରେ ଆଉ ମାଛ ଶୁଖୁଆର ଗନ୍ଧ ନାହିଁ। ମୋ ବୋହୂର ପାଦ ଛୁଆରେ ମୋ ଘରଟା ଖାଲି ତୁଳସୀ ତୁଳସୀ ବାସୁଛି।
ଭାଇ!
ଶୁଣ ହାରାମି, ଏ ଦୁନିଆ ପଛେ ଓଲଟ ପାଲଟ ହେଇଯାଉ, ମୋ ବୋହୂ ମୋ ଘରେ ରହିବ। ଏ ବାନା କେଉଟର କୂଳ ବୋହୂର ପରିଚୟ ନେଇ ବଞ୍ଚିବ। ଭୁଲିଯିବ ଗୋଟେ ଚରିତ୍ରହୀନା ମାକୁ, ଭୁଲିଯିବ ଗୋଟେ ଚରିତ୍ରହୀନ ଭାଇକୁ।
ମୁଁ ଆଜି ଠିକ ବୁଝିପାରୁଛି।
ଭୁଲିବାକୁ ପଡ଼ିବ।
ମୋ ମା ଭାଇ ଘନା ସହିତ ମିଳାମିଶାକୁ କାହିଁକି ବିରୋଧ କରୁଥିଲେ? ମୁଁ ଛାଡ଼ିବିନି, ମୋ ମା ଭାଇକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
ନିଆଁ ଲଗେଇଦେବି।
ଲଙ୍କା ପୋଡ଼ି କର।
ସେ କଳଙ୍କର ପାପ ଗ୍ରନ୍ଥରେ ମୁଁ ନିଆଁ ଲଗେଇଦେବି। ସେ ଦି ଜଣଙ୍କ ଅସଲ ଚେହେରାଟା ମୁଁ ପଦାରେ ପକେଇଦେବି। ଏଣିକି ନାଟକର ମୋଡ଼ ବଦଳିଯିବ। ନାଟକର ଚରିତ୍ର ମାନେ ଦିଗହରା ହେଇଯିବେ। ମା ପୁଅ ସମ୍ପର୍କରେ ନିଆଁ ଲାଗିଯିବ, ନିଆଁ।
ନିଆଁ ଜଳିବ, ହୁତୁ ହୁତୁ ହେଇ ନିଆଁ ଜଳିବ।
ଭାଇ, ନାଟକର ଭିଲିଆନ ମୁଁ ନା ତୁ?
ମୁଁ ବାନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ, ହେଲେ ମୋ ଭେଜାରେ ଯେତିକି ବୁଦ୍ଧି, ବିଏମ ପିଲାଙ୍କୁ ପାଠ ପଢାଏ। ଆଉ ମୋ ଖେପା ଜାଲଟା ଯାହା ଉପରେ ଥରେ ପଡେ ସେ ଖାଲି ଛଟପଟ ହୁଏ, ଛଟପଟ। ଗନିଆ।
ଭାଇ।
ଗନିଆ ରେ।
ଭାଇ।
ଏ ଘନଶ୍ୟାମ।
ଭାଇ ମ।
ସତ୍ୟବ୍ରତର 11 ମାଣିଆ ଚକ ଆମ ଚୁଙ୍ଗୁଡି ଚାଷ ପାଇଁ ଭାରି ଉର୍ବର ହବ।
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ସେ 11 ମାଣିଆ ଚକ ଆମର ହବ, ଦେଖିବେ ଆମ ଦି ଭାଇଙ୍କ ଦକ୍ଷିଣୀ ନାଟ ସେମାନେ ଦେଖିବେ। ଭାଇ, ଟିକେ ଦକ୍ଷିଣୀ ନାଚି।
ଆରେ ଥାଉ। ଦେଖୁଛୁ ରେ ଘନା, ବୋହୂଟା କେମିତି ମୋର ଲୁହର ବନ୍ୟା କରିଦେଇ ଚାଲିଗଲା।
ତାପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଆରେ ତୋ ବେକରେ ଫାଶୀ ଦଉଡ଼ି ଲାଗିବ।
ଭାଇ।
ମୋ ଘନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ, ହେଲେ ମୋ ଭେଜରେ ଯେତିକି ବୁଦ୍ଧି, 100 ପାଠୁଆଙ୍କ ମୁଁ ହଳ ବୁଲେଇ ଦେବି। ପୂଜା ମରିବ, ହାତରେ ନ ମରି ଭାତରେ ମରିବ। ତା ଖାଦ୍ୟପେୟ ବନ୍ଦ କରିଦେବା, ଶୁଖି ଶୁଖି ମରିଯିବ।
ରାଇଟ୍ ଭାଇ, ପୂଜା ଯଦି ଏ ଘରେ ନଯାଏ ତାହେଲେ ତାକୁ ଆମେ ଖାଇବା ବିନା ମାରିବା।
ଆଜି ତୁ ହଉଛୁ ମୋ ଘରର ଲକ୍ଷ୍ମୀ, ଏ ଘରର ବୋହୂ। ଘନାଟା ତୋତେ ଭଲ ପାଇ କୋର୍ଟ ମ୍ୟାରେଜ କରିବା ଦିନଠୁ ତମ ଭାଇ ଭଉଣୀକୁ ଗୋଟାଏ କଥା କହିବି ବୋଲି ଭାବିଛି, ହେଲେ କହିପାରୁନି।
ହେଲେ କିନ୍ତୁର ପ୍ରଶ୍ନ କାହିଁକି ଉଠୁଛି? ଆପଣଙ୍କ ସାହାଯ୍ୟ ଆମ ଭାଇ ଭଉଣୀଙ୍କ ଜୀବନଧାରା ବଦଳାଇ ଦେଇଛି। କୁହନ୍ତୁ, କ'ଣ କହିବା କଥା କୁହନ୍ତୁ।
ଭାଇ, ଭାଇ।
ମୋ କହିବା କଥା ହେଲା, ତମ ବଡ଼ ଭାଇ ଦେବ ସହିତ ତମ ମା ତୁଳସୀର ପାପ ସମ୍ପର୍କ ଅଛି। ସେମାନେ ମା ପୁଅ ନୁହନ୍ତି, ପ୍ରେମିକ ପ୍ରେମିକା।
ନାଇଁ, ଏସବୁ ମିଛ, ମିଛ ଏସବୁ।
ମିଛ ନୁହେଁ, ସତ। ସବୁ ଲୀଳାର ମୁଖ ସାକ୍ଷୀ ଇଏ ବାନା କେଉଟ। 25 ବର୍ଷ ତଳର ସତ ଘଟଣାଟା ଏବେ ମୋର ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି।
କୁହନ୍ତୁ ଭାଇ, ସେ ସତ ଘଟଣା କଣ? କୁହନ୍ତୁ ଭାଇ, କୁହନ୍ତୁ।
ଆମ ବାପା ସତ୍ୟବ୍ରତ ଦାସଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ତମ ବାପା ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ସେଇ ସୁଯୋଗରେ ସପନି ବେହେରା ତମ ବାପାଙ୍କର ଧନ ସମ୍ପତ୍ତି ଲୋଭରେ ନିଜ ସାନ ଭଉଣୀ ତୁଳସୀକୁ ତମ ବାପାଙ୍କ ସହିତ ବାହାଘର କରିଦେଲେ। ସେତେବେଳେ ତମ ମା ତୁଳସୀର ବୟସ ଯାହା, ତମ ବଡ଼ ଭାଇ ଦେବର ବୟସ ମଧ୍ୟ ଠିକ ସମାନ ଥିଲା।
ଓ ମାଇ ଗଡ୍!
ତେଣୁ ଶାସ୍ତ୍ର ଲେଖିଛି, ସମାନ ବୟସ୍କ ପୁଅ ଝିଅ କେବେ ମା ପୁଅ ହେଇପାରିବେନି। ତମ ଯୁବତୀ ମାକୁ ଯୁବ ବୟସ୍କ ଭାଇ, ଚାରିକାନ୍ଥ ଭିତରେ ଦିନ ରାତି ସମ୍ପର୍କର ଯୋଉ ଘରେ ନିଆଁ ଲାଗିଗଲା, ଭୁଲିଗଲେ ସବୁ ସମ୍ପର୍କ। ଦିନ ରାତି ତାଙ୍କ ଭିତରେ ଚାଲିଲା ଗୁପ୍ତ ସମ୍ପର୍କ, ଚୋରା ପିରତି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? କଣ ଶୁଣୁଛି ମୁଁ?
ଦିନେ ତମ ବାପା ସତ୍ୟବ୍ରତ ଦାସ ସେ ଦୁହିଁଙ୍କର ପାପ ସମ୍ପର୍କକୁ ନିଜ ଆଖିରେ ଦେଖିଦେଲେ। ମା ପୁଅ ଭିତରେ ଏମିତି ଗୋଟେ ପାପ ସମ୍ପର୍କକୁ ଦେଖି ନିଜର ମାନସିକ ସ୍ଥିତିକୁ ସମ୍ଭାଳି ନପାରି ପାଗଳ ହେଇଗଲେ। କାଳେ ପାଗଳ ସତ୍ୟବ୍ରତ ଦାସ ସବୁ ସତ କଥା କହିଦବ, ସେଇ ଭୟରେ ନିଜ ପାପ କର୍ମକୁ ଲୁଚେଇବାକୁ ଯାଇ ସେ ତିନି ଜଣ ମିଶି ସତ୍ୟବ୍ରତ ଦାସକୁ ମାରି ଦେଇଛନ୍ତି।
ବନ୍ଦ କର, ବନ୍ଦ କର ଏସବୁ, ତା ନହେଲେ ଆମେ ପାଗଳ ହେଇଯିବୁ।
ବନ୍ଦ କର ଏସବୁ।
କାହିଁକି ବନ୍ଦ ହବ?
ତୁ ଟିକେ ଚୁପ୍ ରହ।
ନା, କଣ ପାଇଁ ବନ୍ଦ ହବ?
ରହ କହୁଛି। ତମେ ଦି ଜଣ ସତ୍ୟବ୍ରତ ଦାସଙ୍କ ଯାଆଁଳା ପୁଅ ଝିଅ ନୁହଁ, ତମେ ଦି ଜଣ ହଉଛ ଦେବବ୍ରତ ଦାସର ଯାଆଁଳା ପୁଅ ଝିଅ। ତମ ଜନ୍ମ ଜାତକରେ କଳଙ୍କ, ତମେ ଦିଟା ଜାରଜ, ଜାରଜ ତମେ ଦିଟା।
ପ୍ରାଚୀ ଡାର୍ଲିଂ, ତମ ଭଳି ଗୋଟେ ନଷ୍ଟ ପରିବାରର ଝିଅକୁ ଭଲ ପାଇ ବହୁତ ବଡ଼ ଭୁଲ ହେଇଗଲା। ଯା ଯା, ମୋ ଜୀବନରୁ ଦୂରେଇ ଯା, ଦୂରେଇ ଯା ମୋ ଜୀବନରୁ କହୁଛି।
ମାନ ବିଶ୍ୱାସଘାତକ, ମୁଁ ଲକ୍ଷ୍ମୀ ପରି ବୋହୂଟାକୁ ଏତେ ବଡ଼ କଥା କହିଦେଲୁ। ଶୁଣ, ପଙ୍କରୁ ଯେମିତି ପଦ୍ମଜାତ, କୋଇଲାରୁ ଯେମିତି ହୀରା ମିଳେ, ସେମିତି ଗୋଟେ ନଷ୍ଟ ପରିବାର ଭିତରୁ ମୋତେ ସତୀ ସାବିତ୍ରୀ ଭଳି ବୋହୂଟେ ମିଳିଛି। ଇଏ କେଉଟ ଘରେ ଆଉ ମାଛ ଶୁଖୁଆର ଗନ୍ଧ ନାହିଁ। ମୋ ବୋହୂର ପାଦ ଛୁଆରେ ମୋ ଘରଟା ଖାଲି ତୁଳସୀ ତୁଳସୀ ବାସୁଛି।
ଭାଇ।
ଶୁଣ ହାରାମି, ଏ ଦୁନିଆ ପଛେ ଓଲଟ ପାଲଟ ହେଇଯାଉ, ମୋ ବୋହୂ ମୋ ଘରେ ରହିବ। ଏ ବାନା କେଉଟର କୂଳ ବୋହୂର ପରିଚୟ ନେଇ ବଞ୍ଚିବ। ଭୁଲିଯିବ ଗୋଟେ ଚରିତ୍ରହୀନା ମାକୁ, ଭୁଲିଯିବ ଗୋଟେ ଚରିତ୍ରହୀନ ଭାଇକୁ।
ମୁଁ ଆଜି ଠିକ ବୁଝିପାରୁଛି।
ଭୁଲିବାକୁ ପଡିବ।
ମୋ ମା ଭାଇ ଘନ ସହିତ ମିଳାମିଶାକୁ କାହିଁକି ବିରୋଧ କରୁଥିଲେ? ମୁଁ ଛାଡ଼ିବିନି, ମୋ ମା ଭାଇକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
ନିଆଁ ଲଗେଇଦେବି।
ଲଙ୍କା ପୋଡ଼ି କର।
ସେ କଳଙ୍କର ପାପ ଗ୍ରନ୍ଥରେ ମୁଁ ନିଆଁ ଲଗେଇଦେବି। ସେ ଦି ଜଣଙ୍କ ଅସଲ ଚେହେରାଟା ମୁଁ ପଦାରେ ପକେଇଦେବି। ଏଣିକି ନାଟକର ମୋଡ଼ ବଦଳିଯିବ। ନାଟକର ଚରିତ୍ର ମାନେ ଦିଗହରା ହେଇଯିବେ। ମା ପୁଅ ସମ୍ପର୍କରେ ନିଆଁ ଲାଗିଯିବ, ନିଆଁ।
ନିଆଁ ଜଳିବ, ହୁତୁ ହୁତୁ ହେଇ ନିଆଁ ଜଳିବ।
ଭାଇ, ନାଟକର ଭିଲିଆନ ମୁଁ ନା ତୁ?
ମୁଁ ବାନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ। ହେଲେ ମୋ ଭେଜାରେ ଯେତିକି ବୁଦ୍ଧି, ବିଏମ ପିଲାଙ୍କୁ ପାଠ ପଢାଏ। ଆଉ ମୋ ଖେପା ଜାଲଟା ଯାହା ଉପରେ ଥରେ ପଡେ ସେ ଖାଲି ଛଟପଟ ହୁଏ, ଛଟପଟ। ଗନିଆ।
ଭାଇ।
ଗନିଆ ରେ।
ଭାଇ।
ଏ ଘନଶ୍ୟାମ।
ଭାଇ ମ।
ସତ୍ୟବ୍ରତର 11 ମାଣିଆ ଚକ ଆମ ଚୁଙ୍ଗୁଡି ଚାଷ ପାଇଁ ଭାରି ଉର୍ବର ହବ।
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ସେ 11 ମାଣିଆ ଚକ ଆମର ହବ, ଦେଖିବେ ଆମ ଦି ଭାଇଙ୍କ ଦକ୍ଷିଣୀ ନାଟ ସେମାନେ ଦେଖିବେ। ଭାଇ, ଟିକେ ଦକ୍ଷିଣୀ ନାଚି।
ଆରେ ଥାଉ,